ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କୁଲିଆରୀ ଗାଈଗୋଠଠାରେ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ କର୍ତ୍ତା ଭାବେ ଯଦୁମଣି ପ୍ରଧାନ ଓ ଧରିତ୍ରୀ ପ୍ରଧାନ ଥିବାବେଳେ କୁଲିଆରୀ, କେନ୍ଦୁମାଲ, ଯୁବାଖୋଲ, ଡଙ୍ଗରମୁଣ୍ଡା ଓ ପରମାନନ୍ଦପୁରରୁ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଲୋପ ପାଇଯାଉଥିବା ବାଡ଼ିଟଣା, କବାଡ଼ି ଖେଳ ଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଖଞ୍ଜଣି ଭଜନ, ପ୍ରବଚନ, କୁନି କୁନି ପିଲାମାନଙ୍କର ନାଚଗୀତ ଅନୁଷ୍ଠିତ ହୋଇଥିଲା। ପାଞ୍ଚ ଖଣ୍ଡ ଗାଁକୁ ନେଇ ଗଠିତ ହୋଇଥିବା ପଞ୍ଚଗାଁ ଯଜ୍ଞ କମିଟିର ସଦସ୍ୟ ଶ୍ୟାମସୁନ୍ଦର ନନ୍ଦ, ଭରତ ବଢ଼େଇ, ତପନ ସାହୁ, ଯଦୁମଣି ପ୍ରଧାନ, ସୁଶାନ୍ତ ପଣ୍ଡା, ନୀଳକଣ୍ଠ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର୍ ପଶ୍ଚିମାଞ୍ଚଳ ମୁଖ୍ୟ ତିହାର ନୂଆଖାଇ। ନୂଆଖାଇ ସରିଲା ପରେ ଗାଁମାନଙ୍କୁ ଯେନ୍ ଉତ୍ସବ ଆନନ୍ଦ ଯେନ୍ ପାଳନ କରସନ୍, ନୂଆଖାଇ ଭେଟଘାଟ କରସନ୍। ଇ ନୂଆଖାଇ ଭିତରେ ପୁରୁଣା ପରମ୍ପରା, ଲୋକ ସଂସ୍କୃତି, ଲୋକଗୀତ, ଲୋକ କଥା କଥାନି ଏସବୁ ଜିନିଷ ଧୀରେ ଧୀରେ ହଜି ଯାଉଛେ। ଇ ହଜିଯିବାର ଦ୍ୱାରା ଛୋଟ ଛୋଟ ଛୁଆମାନେ କିଛି ସଂସ୍କୃତି, ଲୋକ ସମ୍ପର୍କ, ଗାଁ କଥାନି, ଲୋକ କଥା ଉପରେ କିଛି ଜାନି ନାଇଁ ପାରବାର୍। ଇ ଜିନିଷକେ ସବୁଦିନେ ବଜାୟ ରଖବାର୍ ଲାଗି ଗାଁମାନଙ୍କୁ ନୂଆଖାଇ ଭେଟଘାଟ ହଉଛେ ଆଉ ଏସବୁ ପରମ୍ପରା ହଉଛେ। ଏନ୍ତା ଗୋଟେ ପରମ୍ପରା ଆମେ ଦେଖବାର୍ ଲାଗି ପାଇଲୁ। ପଞ୍ଚଗାଁ ବୋଲିକିରି ଗୋଟେ ଗାଇସିଲେଟ ଅଞ୍ଚଳର ଗୋଟେ ଜାଗାକେ କରାହେଇଛେ। ପାଞ୍ଚଟା ଗାଁର ଲୋକ ଏକତ୍ରିତ ହେଇଛନ୍, ନୂଆଖାଇ ପାଳନ କରୁଛନ୍, ନୂଆଖାଇ ଭେଟଘାଟ ମାନୁଛନ୍। ତାର୍ ସାଙ୍ଗେ ବିଭିନ୍ନ ପ୍ରକାର ଲୋକଗୀତ, ଲୋକ ଖେଳ, ଲୋକ ନୃତ୍ୟ ଏସବୁ ପାଳନ କରୁଛନ୍, ଯେନ୍ଟାକି ବହୁତ ଖୁସି ଲାଗଲା। ଲୋକ ବହୁତ ସମାଗମ ହେଲେ। ଇ ସଂକ୍ରାନ୍ତି ଅବସରରେ ସଂକ୍ରାନ୍ତି ପୂଜା କରିକରି ସମସ୍ତେ ମା, ଭଉଣୀ, ଭାଇ, ବନ୍ଧୁବାନ୍ଧବ ସମସ୍ତେ ଗୁଟେ ହେଇକିରି ଯେନ୍ ଫଙ୍କସନ୍ଟା କଲେ, ଯେନ୍ ନୂଆଖାଇ ଭେଟଘାଟଟା କଲେ, ଏଇଟା ବହୁତ ଖୁସି ଲାଗଲା। ଆଉ ଏନ୍ତା ପରମ୍ପରାଟା ବଜାୟ ରଖବାର୍ ଲାଗି ତାମାନେ ସମସ୍ତେ ଚେଷ୍ଟା କରବାର୍ କଥା, ଏଇ ଅଞ୍ଚଳ ଯାକି ଲୋକ ଉଦ୍ୟମ କରବାର୍ କଥା।
ଆମର ଏଇ କୁଲେର ଗାଁ ଗାଇଗୋଟଠାରେ ପଞ୍ଚଗାଁ ନୂଆଖାଇ ଭେଟଘାଟ ଯେନ୍ ହେଇଥିଲା, ବହୁତ ସୁନ୍ଦର ଲାଗଲା ଆମକୁ। ସେଠାରେ ଅନେକ ପ୍ରକାର ଗୀତ, ନାଚ, ପ୍ରବଚନ, ଅନେକ ସମସ୍ତଙ୍କର ମିଳନ ହେଲା। ସବୁଦିନ ପାଇଁ ଏ ଜିନିଷଟା ବଜାୟ ରହୁ। ଆମକୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଏନ୍ତା ସବୁଦିନେ ମିଳିମିଶିକିରି ଏ ଜିନିଷଟା ଆଗକେ ଆଗକେ ଉନ୍ନତର ବର୍ଦ୍ଧମାନ ହଉ ବୋଲିକିରି ଆମେ ଆଶା ରଖୁଛୁଁ।
ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କୁ ଏକତ୍ରିତ କରି ସେମାନଙ୍କ ଭିତରେ ଶାନ୍ତି ଓ ଭାଇଚାରା ପ୍ରତିଷ୍ଠା କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବୋଲି ଆୟୋଜକମାନେ କହିଥିଲେ।
ଆମର୍ ଏଠାନେ ଆମର୍ ଯଜ୍ଞ କମିଟି ତରଫରୁ ଗୋଟେ ନୂଆଖାଇ ଭେଟଘାଟ ଆରମ୍ଭ ହୋଇଥିଲା। ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ ହେଲା, ନୂଆଖାଇ ପର୍ବର ଉଦ୍ଦେଶ୍ୟ ହେଲା ଯେ ସମଗ୍ର ଭିତରେ ଶାନ୍ତି ମୈତ୍ରୀ ଆଣବାରଟା। ସେ ଲକ୍ଷ୍ୟକେ ଆମେ ଆଗରେ ରଖିକରି ଆମେ ଯେନ୍ତା ପାଞ୍ଚ ଖଣ୍ଡ ଗାଁ ଭିତରେ ଶାନ୍ତି, ଶୃଙ୍ଖଳା, ମୈତ୍ରୀ ସ୍ୱଭାବ ସବୁ ଭଲ ହିସାବରେ ହେବା, ସେଥିର୍ଲାଗି ଗୋଟେ ପ୍ରୟାସ କରି ଆସିଛୁଁ।
ଏହି କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଗାଇସିଲଟରୁ ପ୍ରଫୁଲ୍ଲ ସିଂ, ଲାଇଭ୍ ଓଡ଼ିଶା।